ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଆଜି ସକାଳୁ ସକାଳୁ ଆମେ ଏଠି ବ୍ରେକଫାଷ୍ଟ କରୁଥିଲୁ। ଆଜି ଆମର ବ୍ରେକଫାଷ୍ଟ ଥିଲା ପ୍ୟାନ୍ କେକ୍ ବ୍ରେକଫାଷ୍ଟ। ଏଇ ଯେଉଁ ଫଟୋଟା ଦେଖାଉଛି, ଆଉ ଦେଖନ୍ତୁ, ଆଉ ବ୍ରେକଫାଷ୍ଟଟା ବହୁତ ବଢ଼ିଆ କରି ମିନୁ ଆଜି ବନେଇଥିଲେ, ମୋର ମନ ପସନ୍ଦ। ମୁଁ ସବୁବେଳେ ଓଟ୍ସ ଖାଏ, ଓଟ୍ସ ଖାଇ ଖାଇ ବୋର୍ ହେଇଗଲି। ମିନୁ କହିଲେ, ଆଜି ଓଟ୍ସର ପ୍ୟାନ୍ କେକ୍ ବନେଇବା। ଭାରି ବଢ଼ିଆ ହେଇଥିଲା। ଆଉ କେମିତି ବନିଥିଲା, ତାର ଇନଗ୍ରେଡ଼ିଏଣ୍ଟ ମୁଁ ଗୋଟେ ଦିନ ରିସିଭ୍ କରିବି। ହାର୍ଡ଼ଲି ଆପଣମାନଙ୍କୁ ଲାଗିବ 10 ମିନିଟ୍ସରୁ ଲେସ୍ ଦାନ୍ 10 ମିନିଟ୍ସ ଗୋଟେ ପ୍ୟାନ୍ କେକ୍ ବନେଇବା ପାଇଁ, ଆଉ ତାର ପ୍ରପର୍ ଇନଗ୍ରିଡ଼ିଏଣ୍ଟସ୍ ପକେଇକିରି ପୁରା ପ୍ରପର୍ ନ୍ୟୁଟ୍ରିସନରେ। ଦେଖାଉଛି କେମିତି ହେଇଛି। ସୋ ଏଇଟା ପ୍ୟାନ୍ କେକ୍ଟା ହେଇଛି, ତା ଉପରେ ସବୁ ବ୍ଲୁବେରୀ, ଷ୍ଟ୍ରବେରୀ, ବାନାନା ଅଛି। ବଢ଼ିଆ କରି ବନିଛି। ମିନୁଙ୍କର ବ୍ରେକଫାଷ୍ଟଟା, ସରି, ଆଜି ବହୁତ ହେଭି ହେଇଯାଇଥିଲା। ଖାଇକି ବସିଲି, ତାପରେ କହିଲି କରିବି କ'ଣ? ଶୀତ ବି ହେଉଛି, ଖରା ଲାଗୁଛି ଯେମିତି ସମର ଭଳିଆ, କିନ୍ତୁ ଥଣ୍ଡା ବହୁତ ଫ୍ରେଣ୍ଡସ୍। 3-4 ଡିଗ୍ରୀ, 5 ଡିଗ୍ରୀ ଭଳିଆ ଟେମ୍ପରେଚର୍ ଅଛି। ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଟିକେ କହିଲି ଯାଉଛି ଟିକେ ୱାକ୍ କରିବା। ଗଛ ଫଛ କିଛି ପତ୍ର ଫତ୍ର ନାହିଁ। ଆଉ 3 ମାସ ପରେ ଦେଖିବେ, ଗଛ ଗୁଡ଼ା ପୁରା ଫୁଲ୍ କଲରଫୁଲ୍ ହେଇଯିବ ପୁରା, ମାନେ ଫୁଲ ମାସେ ଯାକେ ପୁରା ଫୁଲ ରହିବ। ବଢ଼ିଆ ଟାଇମ୍ ଲାଗେ ସ୍ପ୍ରିଙ୍ଗ ଟାଇମ୍। ୱେଟିଂ କରୁଛେ ସ୍ପ୍ରିଙ୍ଗଟା କେବେ ଆସିବ। ଥଣ୍ଡା ଦିନରେ କଟିଲାଣି ବହୁତ ଦିନ। ଯେତେ ବି ବ୍ଲଗ୍ ଦେଖୁଛନ୍ତି, ସବୁଥିରେ ଜ୍ୟାକେଟ୍ ପିନ୍ଧିକିରି କୁଚେଇ କାଚେଇ ହେଇକି ବସୁଛୁ। ମୋ ଝିଅ ଦୁଇଟା ଆସିଥିଲେ, ତାଙ୍କୁ ଟିକେ ଖେଳେଇଥାନ୍ତି ଯେ ପାର୍କରେ, ଆସିଲେନି। ମୁଁ ଚାଲୁଛି ଟିକେ। ଆକ୍ଚୁଆଲି ସକାଳେ ଆମର ଟେମ୍ପରେଚର ଥିଲା -1। ଏବେ ମିନୁ ମୋତେ କହୁଛି, ମୁଁ ଭାବୁଥିଲି 3-4 ଡିଗ୍ରୀ, କାରଣ ସନି ଭଳିଆ ଲାଗୁଛି ନା, ଖରା ପଡ଼ୁଛି। ମୁଁ ଭାବିଲି ଆଜି ଭଲ ଟେମ୍ପରେଚର, କିନ୍ତୁ -1 ଥିଲା। ଥଣ୍ଡା ପାଗ। ମୋ ଗଛ ଗୁଡ଼ା ବି ସବୁ ମରିଗଲାଣି। ଏ କଦଳୀ ଗଛଟା ପତ୍ର ବି ଶୁଖିଗଲାଣି। ଏଇଟା ମୁଁ ଲଗେଇଛି। ମୁଁ ଭାବିଲି ଖଡ଼ା ଗଛକୁ ନେକ୍ସଟ ଇୟର ଡାଇରେକ୍ଟ ପୋତିବି, ଆଉ ଲଗେଇଲା ବେଳକୁ ହେଲା ବେଳକୁ ଟାଇମ୍ ଲାଗିବ ବୋଲି ତାକୁ ରଖିଛି, ସେ ତ ବଢ଼ୁନି। ଆମ୍ବ ଗଛଟା ବି ଶୀତରେ ମରିଗଲା। ଏଇ ଭୃସଙ୍ଗ ପତ୍ର ଆଉ ପୁଦିନା ଅଛି। ଆଉ ଏଇଟା ଗୋଟେ ଇଏ ଗଛଟା, ମଲ୍ଲି ଫୁଲ ଗଛ, ବହୁତ ବଡ଼ ଗଛଟା। ଆଜି ଆମର ବହୁତ ସାଧା ଖାଇବା। ସୋ ସାଧାରେ କ'ଣ ହେଇଛି ଆଜି ଖାଇବା ପାଇଁ ଟିକେ ଦେଖିବା। ମିନୁ ଆଜି କ'ଣ ଖାଇବା ବନେଇଛ? ଏ ଅର୍ଚିଡ୍ ଗଛଟା କେମିତି ହେଇଛି? ଏଇଟା ମୁଁ ରଖିଥିଲି ଲାଷ୍ଟ ଇୟର, ତା ମନକୁ ତା ଦେହରେ ଫୁଲ ଫୁଟିଲାଣି। ସବୁ ବର୍ଷ ଇଏ ମନକୁ ମନ ଏଥିରେ ଫୁଲ ଫୁଟୁଛି। ଏଇଟା ନୂଆ କିଣିକି ଆଣିଥିଲି। ମୋ ପୋଇ ଗଛ ତ ବଢ଼ି ଚାଲିଛି, ଆଉ ପୋଇ ମୂଳ ବି ଶୁଖି ଆସିଲାଣି। ଆଜି ଖାଇବା କ'ଣ ହେଇଛି? ଶାଗ ହେଇଛି। ଗୋଟେ ଜିନିଷରେ ମୁଁ ଶାଗ ସବୁବେଳେ କରୁଛି, ସେଟା ହେଉଛି କେଲ୍। ଆଉ ଯେଉଁମାନେ ଏଠି ରହୁଛନ୍ତି, ଶାଗ ସପୋଜ ମିଳୁନି ନା, ମାନେ କୋଶଳା ଶାଗ, ଖଡ଼ା ଶାଗ ସବୁବେଳେ ମିଳୁନି, ତ କେଲ୍ ଶାଗରେ ବି କରିପାରିବେ। ଡାଲି ହେଇଛି, ବାଇଗଣ ଭଜା। ଏଇଟା ଦେଖାଉଛି କେଉଁଟା ମୁଁ ଆଣିକିରି ଖାଉଛି ଶାଗ। ଏଇଟା ଗୋଟେ ପତ୍ର, ଏଇଟାକୁ କହନ୍ତି କେଲ୍। ଏଇ ପତ୍ରଟା ଏଇଟା କେଲ୍। ମୋଟା ମୋଟା ଶାଗ, ତାକୁ ପୁରା ଟିକେ ଚୁନ ଚୁନ କରିକିରି କାଟିବାକୁ ପଡ଼ିବ। ଆଉ କିନ୍ତୁ ଭରପୁର ଆଇରନ୍ ଏ ଶାଗରେ। ଆମର ଯେମିତି ସଜନା ଶାଗ ଯେତିକି ଭିଟାମିନ୍, ଏଇ ଶାଗରେ ବି ସେତିକି ଆଇରନ୍ ଭର୍ତ୍ତି। ଏଇ ଶାଗଟା ଏଠି ରେଡ଼ିଲି ବେଶୀ ଆଭେଲେବୁଲ୍। ଆଉ ସ୍ପିନାଚ୍, ଏଇ ଦୁଇଟା ମିଳୁଛି। ଆଉ ସେ ଦୁଇଟା ମିଶେଇକି ଆଜି ଶାଗ କରିଛୁ। ଆଉ ମୂଳା ପତ୍ର ବି ମିଳୁଛି ଏବେ ବି। ଏ ବର୍ଷ ମୁଁ ମୂଳା ଲଗେଇବି, ଏଇ କେଲ୍ ଲଗେଇବି ଆଉ କ୍ୟାରଟ ଲଗେଇବି। ଏଇଟା ଶୀତ ଦିନେ ହେଇପାରିବ। ଏ ଫେବୃଆରୀ ମାସରେ ଲଗେଇବି, ଗଛ ଚାରା ପକେଇବି, ତାକୁ ମାର୍ଚ୍ଚ ଥଣ୍ଡା ଥିବ ବି ନେଇକିରି ବାହାରେ ପୋତିବି। ଆଉ ସେଇଟା ଏ ବର୍ଷ ଟ୍ରାଏ କରୁଛି। ମେ ମାସ ପୂର୍ବରୁ କିଛିଟା ଜିନିଷ ବି ହେଇପାରିବ, ପ୍ରଡ୍ୟୁସ୍ ହେଇପାରିବ, ତ ଟ୍ରାଏ କରାହେଉଛି। ଖାଦ୍ୟ ଏଠି ଆସିଗଲାଣି। କ'ଣ ସବୁ ଆସିଗଲା? ଶାଗ ଖାଇଲୁ ଜେନି? ଖଟା, ଶାଗ, ଉଷୁନା ଭାତ, ବାଇଗଣ, ଡାଲି। ଜେନି, ଏନି ବି ଖାଉଛି। ଏନି, ଶାଗ ଖାଉଛୁ?
ଶାଗ ଦେଖି ସେ ନାକ ଟେକିଲା ଫାଷ୍ଟ।
ଏ ଶାଗ ଦେଖି ନାକ ଟେକିଲୁ?
ନୋ, ମୁଁ କରିନଥିଲି। You are lying.
ଆଚ୍ଛା, ହଉ, ଖା।
God is watching.
ଶାଗଟା ସବୁ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଖାଇବେ। ଶାଗଟା ଭଲ ଭିଟାମିନ୍। ଆମେ ଜେନିରେ ମୋର ଏଠି ଶୋଇଛୁ ସୋଫାରେ। ଆଜି ଖାଇସାରିଲା ପରେ ଲଞ୍ଚ, ଆମେ ଦି ଜଣ ଯାକ ଆଉ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଏଠି ଜେନି ଅଛି, ଏଠି ମୁଁ ଅଛି। ଜେନି, କୁଆଡ଼େ ଯିବୁ?
ପ୍ଲେଗ୍ରାଉଣ୍ଡ।
ଜେନି କହୁଛି ପ୍ଲେ ଗ୍ରାଉଣ୍ଡ ଯିବ। ମୁଁ ଯାଇ ବୁଲି ବାଲିକି ଆସିଲି। ମୁଁ ବୁଲି ବୁଲିକି ଆସିଲି, ତାକୁ ଡାକିଲି, ଗଲାନି ସକାଳେ।
ଏବେ କହୁଛି ମୋତେ ପ୍ଲେ ଗ୍ରାଉଣ୍ଡକୁ ନେଇକି ଯିବ। ମୁଁ ଯିବିନି, ମୋତେ ଭାରି ଥଣ୍ଡା ଲାଗୁଛି। ସେ ଉଷୁମ ନେଉଛି ଟିକେ ସୋଫା ଉପରେ ବସିକିରି। ଘୋଡ଼େଇ ଘାଡ଼େଇ ଖାଇ ଦେଇକି ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ଏଠି ଶୋଇପଡ଼ିଛି। ଜେନି, ତ ସ୍କୁଲ କେମିତି ଚାଲିଛି? କ'ଣ ସବୁ ପଢ଼ା ହଉଛି ତ ସ୍କୁଲରେ, ଟିକେ କହିଲୁ ଦେଖିଆ। କ'ଣ ପଢୁଛୁ?
Last day was not school.
Last day school? Friday ଥିଲା ତୋର ଲାଷ୍ଟ ସ୍କୁଲ। କ'ଣ ପଢିଛୁ?
Tomorrow there's no school.
Tomorrow no school? ହଁ, ଟୁମାରୋ ସଣ୍ଡେ।
Monday, Tuesday, Wednesday, Thursday, Friday, Saturday, Sunday, Monday.
ବା, କେତେ ଗପୁଛି ଆଉ। ହଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସନସେଟ୍ ଟାଇମ୍ ହେଇଛି। ଏଇଟା ଜେନି ଆସିଲା। ଜେନି, କମ୍। ଏଠି ଏନି ଠିଆ ହେଇଛି। ଆମେ ଯାଉଛୁ ଗୋଟେ ମଲ୍ ଆଡ଼େ ଟିକେ ଯିବା ପାଇଁ। ଏନିର କ'ଣ ଗୋଟେ ଆଣିବ, ଗିଫ୍ଟ ଗୋଟେ ଆଣିବ ତା ସାଙ୍ଗର ବାର୍ଥଡେ ପାଇଁ। ତ ଆମେ ଯାଉଛୁ। ଥଣ୍ଡା ଥଣ୍ଡା ପାଗ ହେଇଛି। ମୁଁ କହିଲି ଆଉ କୁଆଡ଼େ ଯିବିନି ଆଜି, ଘରେ ରହିଯିବି। ତ ଯାଉଛୁ ଏବେ ଆଉ। ପହଞ୍ଚିଗଲୁ ଏବେ ମଲ୍କୁ। ଏବେ ମଲ୍ ଭିତରକୁ ଯିବା। ସେ ଇଭିନିଂ ଟାଇମ୍ରେ ଆମେ ଆଜି ଟିକେ ବୁଲାବୁଲି କରୁଛୁ ମଲ୍ ଭିତରେ। ଭଲ ଏକ୍ସରସାଇଜ ବି ହେଇଗଲା। 2 ରାଉଣ୍ଡ ପକେଇକିରି ମଜା ଲାଗୁଛି। ଲୋକ ବି ବେଶୀ ନାହାନ୍ତି। ବଢ଼ିଆ ହେଇଛି ଫ୍ଲାୱାର ସେକ୍ସନଟା, ସୁନ୍ଦର ଲାଗୁଛି। ଜେନି, ଏନି ତୋ ସାଙ୍ଗ ପାଇଁ ଆଣିଲୁ ଗିଫ୍ଟ? ହେଁ, ଆଣିଲା। ବାର୍ଥଡେ ଯିବ ବୋଲି ଚଲେଇଛି।
ମତେ କିଏ ଗୋଟେ ବାର୍ଥଡେରେ ଡାକୁନ, ମୁଁ ବି କେମିତି ଗିଫ୍ଟ କିଣିବାକୁ ଆସିବି।
ଓହୋ, ବାର୍ଥଡେ କି ଡାକିଲେ ଗିଫ୍ଟ ନା ମୋ ବାର୍ଥଡେରେ କିଏ ଆସୁନ ଗିଫ୍ଟ ନେଇକିରି କହୁନ। ଆଉ ଦେଖିବ, ବଢ଼ିଆ ପାଣି ପଡୁଛି। ସଣ୍ଡେ ହେଇଗଲେ ଲାଗେ ଯେମିତି ୱିକେଣ୍ଡ ଟୋଟାଲି ପୁରା ସରିଗଲା। ଫେର ନେକ୍ସଟ ୱିକ୍ରେ ଅଫିସ୍ ଯିବାର ଅଛି। Whole week, Monday to Friday office ଯିବାର ଅଛି। ସକାଳୁ ଉଠ, ଟ୍ରେନ୍ ଧର, ଚାଲି ଚାଲି ଯାଅ, ନ୍ୟୁୟର୍କ ସିଟିର ଭ୍ୟୁ ଦେଖ, ଫେର ଅଫିସ୍ ଅଛି। ମୁଁ ଦେଖାଉଛି ଲାଷ୍ଟ ୱିକ୍ର ଫଟୋଟା, କେମିତି ଇଭିନିଂ ଟାଇମ୍ଟା ବଢ଼ିଆ ଲାଗୁଥିଲା। ତ ଭ୍ୟୁଟା ବହୁତ ବଢ଼ିଆ ହେଇଛି ଏବେ। ଇଭିନିଂ ଭ୍ୟୁଟା ମସ୍ତ ଲାଗୁଛି। ସେ ଆଗରେ ଯେଉଁଟା ୱାର୍ଲଡ ଟ୍ରେଡ୍ ସେଣ୍ଟର ଅଛି। ଚାଲି ଚାଲି ମୁଁ ଏବେ ଯାଉଛି ଟ୍ରେନ୍ ଧରିବି ବୋଲି। ଆମର ଏଠି ଆଜି ଭଲ ପାଗ ହେଇଛି। ସ୍ନୋ ପଡ଼ିବାର ଥିଲା, ସ୍ନୋ ପଡ଼ିଲାନି, କିନ୍ତୁ ଜଷ୍ଟ ଏବେ ସନସେଟ୍ ଟାଇମ୍ ହେଇଛି, ବହୁତ ଭଲ ଦେଖାଯାଉଛି। ୱାଟର ଫ୍ରଣ୍ଟର ଭ୍ୟୁଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଆଜି ଇଭିନିଂ ସନସେଟ୍ ଟାଇମ୍ରେ। ଏଇଟା ହେଉଛି ହୋବୋକେନ୍ ଷ୍ଟେସନ୍। ଆଉ ସେପଟେ ସବୁ ଫେରି ଅଛି। ସେଇଟା New York city down town area, ଏପଟଟା jersey city. ଏଇଟା ହେଉଛି ନ୍ୟୁ ଜର୍ସିର ହୋବୋକେନର ଟ୍ରେନ୍ ଷ୍ଟେସନ୍। ସବୁ ଟ୍ରେନ୍ ସବୁ ଅଛି। ମୋଷ୍ଟ ଲୋକ ସବୁ ମାନେ ଅଫିସ୍ ଆୱାର ଏବେ, କେହି ଲୋକ ଆଜି ନାହାନ୍ତି। ଫ୍ରାଇଡେ ବୋଲି କେହି ଲୋକ ନାହାନ୍ତି। Happy Saraswati Puja to all of you friends. ଆମେ ଆଜି ଏପାଳିକୁ ଘରେ ସେଲିବ୍ରେଟ୍ କରିପାରିଲୁନି, କାରଣ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଘରେ କରିପାରିଲୁନି। ଆଉ ଯେଉଁମାନେ ସେଲିବ୍ରେଟ୍ କରିଛନ୍ତି ସରସ୍ୱତୀ ପୂଜା, ବହୁତ ଭଲ, ବହୁତ ଭଲ କରିଥିବେ ଆପଣମାନେ। ଆମର ୱିକେଣ୍ଡଟା ନେକ୍ସଟ କମିଂ ୱିକେଣ୍ଡ ଆସୁଛି, ତାପରେ ଯାଇକିରି ଛୁଟି ଗୋଟେ ଅଛି। 2ଟା ୱିକେଣ୍ଡ ପରେ ଗୋଟେ ଛୁଟି ଅଛି, ତାପରେ ଆଉ ଛୁଟି ନାହିଁ। ଥଣ୍ଡା ଦିନ ଚାଲିଛି, ଏଇଭଳିଆ ଲାଇଫ୍। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ବହୁତ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ସବୁ ଦେଖିବେ। ବାଏ ନାଉ।